ରାଜ୍ୟସଭା ଇଲେକ୍ସନରେ ହ୍ୱିପ୍ ଜାରି ହେଇପାରିବ ନାହିଁ ଆମର ସମ୍ବିଧାନ ହିସାବରେ। ରାଜ୍ୟସଭା ଇଲେକ୍ସନଟି ଆସେମ୍ବଲି ଭିତରେ ହେଉଛି, କିନ୍ତୁ ଆସେମ୍ବଲିର ପବିତ୍ର ଗୃହ ଭିତରେ ହେଉନି। Kuldip Nayar versus Government of India ଯେଉଁ ଉଦାହରଣଟି ଅଛି, ଲୋକ ସେଟାକୁ ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ ଏବଂ ବୁଝିପାରିବେ ସେଟା।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଶେଷରେ ଦିଲ୍ଲୀପ ରାୟ ପିନ୍ଧିଛନ୍ତି ବିଜୟର ମୁକୁଟ ଏବଂ ଦିଲ୍ଲୀପ ରାୟଙ୍କୁ ବିଜୟରେ ସାହାଯ୍ୟ କରିଛନ୍ତି 8 ଜଣ ବିଜେଡିର ବିଧାୟକ ଏବଂ ସେଥିରେ ଅରବିନ୍ଦ ମହାପାତ୍ର ଅଛନ୍ତି, ଯିଏକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ ଏବଂ ଦିଲ୍ଲୀପ ରାୟଙ୍କୁ ବିଜୟର ଟୀକା ପିନ୍ଧେଇଛନ୍ତି। ତାଙ୍କ ସହିତ ସିଧା ଆଲୋଚନା କରିବା। ଆମ ସହିତ ଅଛନ୍ତି ଅରବିନ୍ଦ ମହାପାତ୍ର। ସାର୍, ସ୍ୱାଗତ କରୁଛି ସମୟ ଲାଇଭକୁ। କାଲି ଆପଣମାନେ ସମସ୍ତେ ବିଜୟ ମହାପାତ୍ରଙ୍କ ପୁଅ ହିସାବରେ ଏବଂ ଦିଲ୍ଲୀପ ରାୟଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଥିଲା ବିଜୟ ମହାପାତ୍ରଙ୍କର, ଗୋଟେ କହିବାକୁ ଗଲେ ଆପଣ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେଲେ ଏବଂ ସେ ଋଣ ସୁଝିଲେ କି? ଆପଣ ଦିଲ୍ଲୀପ ରାୟଙ୍କର ଯେଉଁ ବାପାଙ୍କ ସହିତ ଯେଉଁ ବନ୍ଧୁତା ଅଛି, ତା ପାଇଁ ଆପଣ ସମର୍ଥନ ଦେଲେ କି?
ନାଇଁ, ପ୍ରଥମେ ହେଲା ଯେ ମୁଁ ଆଗରୁ ମଧ୍ୟ କହିଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଏଥିରେ ଟାଣିବା ଦରକାର ନାହିଁ। ମୁଁ ବିଧାୟକ ଭାବେ ମୋତେ କୌଣସି ଦଳ ଆପ୍ରୋଚ୍ କରିନଥିଲା କାହାକୁ ଭୋଟ ଦେବା ପାଇଁ ଏବଂ କୌଣସି କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ରୋଚ୍ କରିନଥିଲେ, ଭୋଟ ପାଇଁ କେହି କହିନଥିଲେ। ଜଣ କ୍ୟାଣ୍ଡିଡେଟ୍ ସହିତ ମୁଁ ଭେଟିଛି, କିନ୍ତୁ ସେ ମୋତେ ନିଜେ କହିଥିଲେ ଯେ ମୁଁ ଆପଣଙ୍କ ସହିତ ରାଜ୍ୟସଭା ଆଲୋଚନା କରିବିନି କି କୌଣସି ରାଜନୀତିକ ଆଲୋଚନା କରିବିନି। ସୌଜନ୍ୟମୂଳକ ସାକ୍ଷାତକାର ହେଇଥିଲା। ତ ମୁଁ ତ ମୋ ଉପରେ ନିଷ୍ପତ୍ତି ନେଇଥିଲି, ମୁଁ କାହାକୁ ମୋତେ ତ କେହି କହିନାହାନ୍ତି। ତ ମୋତେ ଲାଗିଲା କି ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ଜଣେ ଯୋଗ୍ୟ ପ୍ରାର୍ଥୀ, ତାଙ୍କର ବହୁତ ଅନୁଭୂତି ଅଭିଜ୍ଞତା ଅଛି, ସିଏ ମିନିଷ୍ଟର ଥିଲେ କେନ୍ଦ୍ରରେ ରାଜ୍ୟରେ। ତ ମୋତେ ଲାଗିଲା ସେ ଯୋଗ୍ୟ ପ୍ରାର୍ଥୀ, ତାଙ୍କୁ ଭୋଟ ଦେବା ଦରକାର। ଆଉ ଏଠି କଥା ଋଣ ଉପରକୁ ଆସୁନି, ଏଠି ପରିବାର ପରିବାର ଜାଗାରେ ଏଇଟା କର୍ତ୍ତବ୍ୟ। ମୁଁ କହିବି ଯଦି ଆପଣ ପରିବାର କଥା ଉଠେଇବେ, ଏଇଟା ମୋ କର୍ତ୍ତବ୍ୟ ଥିଲା। ମୁଁ ଜାଣିଛି ସେ ଯୋଗ୍ୟ ପ୍ରାର୍ଥୀ, ତାଙ୍କୁ ଭୋଟ ଦେଲେ ଠିକ୍ ହେବ ବୋଲି।
ଦିଲ୍ଲୀପ ରାୟଙ୍କୁ ଗୋଟେ ବିଜୁ ଲିଗାସିର କଥା କାଲି ଉଠିଲା। ଆପଣ ଦେଖିଥିବେ ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ ଏମାନେ ମଧ୍ୟ ଦେଲେ, ସପୋର୍ଟ କଲେ ଦିଲ୍ଲୀପ ରାୟଙ୍କୁ ଆଉ କହିଲେ ଯେ ବିଜୁ ଲିଗାସି ପାଇଁ ଆମେ ତାଙ୍କୁ ଦେଇଛୁ, ସେ ଯେହେତୁ ବିଜୁ ଜନତା ସରି ବିଜୁ ପଟ୍ଟନାୟକଙ୍କର ତାଙ୍କ କୂଳରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ତେଣୁକରି ଆମେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କଲୁ। ୟାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ତାଙ୍କ ନିଜ ନିଜ ମତ ନିଜେ ରଖିଛନ୍ତି। ମୋ ମତ, ମୋ କାରଣଟି ମୁଁ ଆପଣଙ୍କୁ ଦର୍ଶାଇଦେଲି। ଅନ୍ୟମାନଙ୍କ ମତ ଉପରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହିଁବିନି। ସେ ତାଙ୍କ ହିସାବରେ ଭୋଟ ଦେଇଛନ୍ତି, ତାଙ୍କୁ ଲାଗିଲେ ମଧ୍ୟ ଦିଲ୍ଲୀପ ରାୟ ସଠିକ୍ ପ୍ରାର୍ଥୀ ଥିବେ, ସେ ଭୋଟ ଦେଇଥିବେ ତାଙ୍କୁ।
ବିଜେଡି ତରଫରୁ ଆପଣଙ୍କୁ ମଧ୍ୟ ଗୋଟେ ଦିଆଯାଇଥିଲା ଯେ ଯଦି ଆପଣମାନେ ହ୍ୱିପ୍ ନ ମାନନ୍ତି, ଆପଣଙ୍କର ସଭ୍ୟ ପଦ ରଦ୍ଦ କରିବା ପାଇଁ ଲେଖାଯିବ ଏବଂ ଆପଣଙ୍କ ଉପରେ ଆକ୍ସନ ହେବ। ତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ରାଜ୍ୟସଭା ଇଲେକ୍ସନରେ ହ୍ୱିପ୍ ଜାରି ହେଇପାରିବ ନାହିଁ ଆମର ସମ୍ବିଧାନ ହିସାବରେ। ରାଜ୍ୟସଭା ଇଲେକ୍ସନଟି ଆସେମ୍ବଲି ଭିତରେ ହେଉଛି, କିନ୍ତୁ ଆସେମ୍ବଲିର ପବିତ୍ର ଗୃହ ଭିତରେ ହେଉନି, ଆସେମ୍ବଲିର ଗୋଟେ ରୁମ୍ରେ ହେଉଛି। ଆଉ ଏଇଟାକୁ Election Commission of India conduct କରୁଛି। ଏଇଟା ଗୋଟେ ଇଲେକ୍ଟ୍ରାଲ ପ୍ରୋସେସ୍, ଏଇଟା ଗୋଟେ ଲେଜିସ୍ଲେଟିଭ ପ୍ରୋସେସ୍ ନୁହେଁ। ତ ଏଥିରେ ସଭ୍ୟପଦ ରଦ୍ଦ ହେବାର କୌଣସି ସୁଯୋଗ ହିଁ ନାହିଁ କାହାର।
ଗୋଟେ ଶରଦ ଯାଦବଙ୍କର ଗୋଟେ ଉଦାହରଣ ଦେଉଛନ୍ତି, ପ୍ରମିଳା ମଲ୍ଲିକ ଦେଲେ ଶରଦ ଯାଦବଙ୍କ ଉଦାହରଣ, ତାକୁ ନେଇ କ'ଣ କହିବେ?
ସେଟା ଭୁଲ ଉଦାହରଣଟା। ଶରଦ ଯାଦବଙ୍କ କଥା ଯଦି କହିବି, ସେ ସମୟରେ ରାଜ୍ୟସଭାର ମେମ୍ବର ଥିଲେ ଏବଂ ବୋଧେ ଯାହା ମୋ ଖବର ମହାଗଠବନ୍ଧନ ଭାଙ୍ଗି ଯାଇଥିଲା ଏବଂ ସେ ବୋଧେ ଅନ୍ୟ ଏନଡିଏକୁ କାହାକୁ ସମର୍ଥନ ଦେଇଥିଲେ। କୋର୍ଟ କେସ୍ ଚାଲିଥିଲା ଯେତେବେଳେ ଯିଏ ଉପରାଷ୍ଟ୍ରପତି ଥିଲେ ସେ ବି ମଧ୍ୟ ଇନଭଲ୍ଭ ଥିଲେ। ତ ସେ ଉଦାହରଣଟା ଏତିକି ଆସିବନି। ମୁଁ କହିବି Kuldip Nayar versus Government of India ଯେଉଁ ଉଦାହରଣଟି ଅଛି, ଲୋକ ସେଟାକୁ ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ ଏବଂ ବୁଝିପାରିବେ ସେଟା।
ତ ଆପଣଙ୍କ ସଭ୍ୟପଦ ରଦ୍ଦ ହେବାର କୌଣସି ସମ୍ଭାବନା ନାହିଁ?
ସଭ୍ୟତା କାହାର ବି ରଦ୍ଦ ହେଇପାରିବନି। ଏଇଟା କନଷ୍ଟିଟ୍ୟୁସନରେ ପ୍ରୋଭିଜନ ନାହିଁ। ଏଇଟା ଗୋଟେ ଇଲେକ୍ଟ୍ରାଲ ପ୍ରୋସେସ୍, ଏଇଟା ଲେଜିସ୍ଲେଟିଭ ପ୍ରୋସେସ୍ ନୁହେଁ। ଯେଉଁମାନେ କହୁଛନ୍ତି ସେମାନେ ଭୁଲ କହୁଛନ୍ତି।
କାଲି ବାବା କହିଲେ ଆପଣଙ୍କର ଯେ 3 ମାସ ପୂର୍ବରୁ ଏସବୁ ପାଇଁ ଆମେ ଅଲରେଡ଼ି ରଣନୀତି ପ୍ରସ୍ତୁତ କରିଥିଲୁ ଏବଂ ଏସବୁ ଜିନିଷ ହବାର ଥିଲା, ଆଉ ଗୋଟେ କର୍ମର ଫଳ ପାଇଛନ୍ତି ନବୀନ ପଟ୍ଟନାୟକ, ତାକୁ ନେଇ କ'ଣ କହିବେ?
ତାଙ୍କ ମନ୍ତବ୍ୟ ଉପରେ ମୁଁ କୌଣସି ଟିପ୍ପଣୀ ଦେବି ନାହିଁ। ସିନିୟର ଲିଡର ସେ, ତାଙ୍କର ଦିଲ୍ଲୀପ ରାୟଙ୍କ ସହିତ ଭଲ ସମ୍ପର୍କ, ସେ ତାଙ୍କର ରଣନୀତି ପ୍ରସ୍ତୁତ କରିଥିବେ। ଦିଲ୍ଲୀପ ରାୟ କ୍ୟାଣ୍ଡିଡେଟ୍ ହେଲା ପରେ ମୋତେ ଯଦି କେହି କିଛି କହିନଥିଲେ, ମୁଁ ଲାଗିଲା ଯେ ଦିଲ୍ଲୀପ ରାୟ ସଠିକ୍ ପ୍ରାର୍ଥୀ ଏବଂ ମୋ ପ୍ରାର୍ଥୀ ଚୟନ ମୁଁ କଲି। ମୁଁ ଯେହେତୁ ଗୋଟେ ସ୍ୱାଧୀନ ବିଚାରଧାରାର ବିଧାୟକ ଅଛି, କୌଣସି ଦଳ ଯେତେ ମୋତେ ଦୂରେଇ ଦେଇଛି, ତ ମୁଁ ବି ମୋ ନିଷ୍ପତ୍ତି ମୁଁ ନେଲି।
ଦଳକୁ ଫେରିବା ପାଇଁ କିଛି ଆଗାମୀ ଦିନରେ ଅଛି?
ନାଇଁ, ସେଭଳିଆ କୌଣସି ନୀତି ନାହିଁ ମୋର ବର୍ତ୍ତମାନ।
ତ ଦଳ ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରାଯାଇନଥିଲା ଯେତେବେଳେ ନିର୍ବାଚନ ପାଇଁ ଭୋଟିଂ ଦେବା ପାଇଁ କି ଆମ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ଦତ୍ତେଶ୍ୱର ହୋତାଙ୍କୁ ଆପଣଙ୍କୁ କୌଣସି ପ୍ରକାରର ଦଳ ତରଫରୁ କୁହାଯାଇନଥିଲା?
ନାଇଁ, ଯେତେବେଳେ କ୍ୟାଣ୍ଡିଡେଟ୍ ଚୟନ ହେଲା ସେତେବେଳେ ଡକା ହେଇନଥିଲା ମୋତେ, ମୋ ଉପରେ ଆଲୋଚନା କରିନଥିଲେ। ତାପରେ କ୍ୟାଣ୍ଡିଡେଟ୍କୁ ଭୋଟ ଦେବା ପାଇଁ ମଧ୍ୟ ଦଳ ତରଫରୁ କହିନାହାନ୍ତି। ଆଗରୁ ମଧ୍ୟ ଯାହା କହିଲେ, କ୍ୟାଣ୍ଡିଡେଟ୍ ମଧ୍ୟ ମୋ ସହ ଯୋଗାଯୋଗ କରିନାହାନ୍ତି ଭୋଟ ଦେବା ପାଇଁ।
କ୍ୟାଣ୍ଡିଡେଟ୍ ଆପଣଙ୍କ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ?
ଜଣେ କ୍ୟାଣ୍ଡିଡେଟ୍ କରିଥିଲେ, ଡକ୍ଟର ହୋତା କରିଥିଲେ। ତାଙ୍କ ସହିତ ମୁଁ ଦୁଇଥର ଭେଟିଥିଲି। ଥରେ ସେ ଘରକୁ ଆସିଥିଲେ, ସେଠି ମଧ୍ୟ ସେ ଖୋଲାଖୋଲି ଭାବେ କହିଥିଲେ କି ଆପଣଙ୍କୁ ମୁଁ ସମ୍ମାନ କରୁଛି ଏବଂ ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର। ଆଉ ଥରେ ମଧ୍ୟ ତାଙ୍କୁ ଦେଖା ହେଇଥିଲି, ଏତିକି।
ତ ବର୍ତ୍ତମାନ ଆଗାମୀ ଦିନର ରଣନୀତି କ'ଣ ରହିବ ଅରବିନ୍ଦ ମହାପାତ୍ରଙ୍କର?
ସେଇଆ ଯାହା ସସ୍ପେନ୍ସନ୍ ପରେ ଯାହା ମୁଁ କହିଥିଲି, ପାଟକୁରାର ବିଧାୟକ ଅଛି, ବିଧାୟକ ରହିବି 2029 ପର୍ଯ୍ୟନ୍ତ। ପାଟକୁରାର କଥା ବିଧାନସଭାରେ ଉଠେଇବି, ଏରିଆରେ କାମ କରିବି।
ଆଗାମୀ ଦିନରେ ବିଜେଡ଼ିର ଅନେକ ଗୁଡ଼ିଏ ଯେଉଁଭଳି ଭାବରେ ଆଜି ବିଜେଡ଼ି ବିଧାୟକମାନେ ବିରୋଧ କରୁଛନ୍ତି SCB ଘଟଣାକୁ ନେଇକି, ଏସବୁ ଘଟଣା ଯେତେବେଳେ ଆଗାମୀ ଦିନରେ ଘଟିବ ବିଧାନସଭା ଭିତରେ, ସେତେବେଳେ କ'ଣ ଆପଣ ବିଜେପି କି ବିଜେଡ଼ିକି ସମର୍ଥନ କରିବେ ନା ବିଜେପିକି ସମର୍ଥନ କରିବେ?
ମୁଁ ଘଟଣା ବିଷୟରେ ଆଲୋଚନା କରିବି ଏବଂ ଆଗକୁ ଯେଉଁ ମୋର ସ୍ପିଚ୍ ଅଛି ସେଥିରେ ଏ କଥାଟି ଉଠେଇବି। ମୁଁ କଥା ଏଠି ବିଜେଡ଼ି ନୁହେଁ, କଥା ହେଲା ଯେ SCB medical ଯେଉଁ ଅଗ୍ନିକାଣ୍ଡ ଘଟିଲା, ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି, ମୁଁ ନିନ୍ଦା କରୁଛି। ଏବଂ ଫାୟାର ଡ୍ରିଲ୍ କରିବା କଥା, ଫାୟାର ଯେଉଁଠି ଅକ୍ସିଜେନ୍ ପାଇପ୍ ଗୁଡ଼ା ଯାଇଛି ସେଟାକୁ ଚେକ୍ କରାହେଇଛି କି ନାହିଁ, ତ ଏଇସବୁ ବିଷୟ ମୁଁ ମୋର ବିଧାନସଭା ଯେତେବେଳେ ସ୍ପିଚ୍ରେ ମୋତେ ସୁଯୋଗ ମିଳିବ ମୁଁ ନିଶ୍ଚିତ ଭାବେ ଆଲୋଚନା କରିବି।
ଏମିତି ଆମ ସହିତ ଥିଲେ ଅରବିନ୍ଦ ମହାପାତ୍ର, ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ସଭ୍ୟ ପଦ ରଦ୍ଦ ହେବା କଥା, ସଭ୍ୟ ପଦ ରଦ୍ଦ ହେଇପାରିବ ନାହିଁ, କାହିଁକି ନା ଯେଉଁ ଉଦାହରଣଟି ଦେଉଛନ୍ତି ପ୍ରମିଳା ମଲ୍ଲିକ ଏବଂ ଯେଉଁ ବିଜେଡ଼ିର ଯିଏ ଅଛନ୍ତି ଚିଫ୍ ହ୍ୱିପ୍, ତ ସେ ଉଦାହରଣଟି ଏଠି କାମ ଦେବନି, କାହିଁକି ନା ଏଇଟା ଗୋଟେ ଇଲେକ୍ଟ୍ରାଲ ପ୍ରୋସେସରେ ଇଲେକ୍ସନ ହେଉଛି, ଯାହାକୁ କି ଚିଫ୍ ଇଲେକ୍ସନ କମିଶନ କଣ୍ଡକ୍ଟ କରୁଛନ୍ତି। ତେଣୁକରି କୌଣସି ପରିସ୍ଥିତିରେ ବି ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁମାନେ କି କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କର ସଭ୍ୟ ପଦ ରଦ୍ଦ ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ବିଜେଡ଼ି ଯେଉଁ କଣ୍ଟ ଦେଇଥିଲା ତାର ବିଧାୟକମାନଙ୍କୁ, ସେ କଣ୍ଟ ଅଲରେଡ଼ି ପୁରା ହେଇସାରିଛି ଏବଂ କିଛି ବିଧାୟକ ଏରୁଣ୍ଡି ବନ୍ଧ ମଧ୍ୟ ନେଇସାରିଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ବିଜେଡ଼ି କ'ଣ ଆକ୍ସନ୍ ନେଉଛି ବିଧାୟକମାନଙ୍କ ଉପରେ ଏବଂ ବିଧାୟକମାନଙ୍କର ଆଗାମୀ ଦିନରେ କ'ଣ ରହୁଛି ଆଭିମୁଖ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।